ଉପକୂଳ ଅତିକ୍ରମ କରିବ, ଯାହାର ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ଯେଉଁପରି ଭାବରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଆସନ୍ତା 12 ଘଣ୍ଟାରେ ଏହା ଅବପାତ ରୂପ ନେବ ଏବଂ ଏହାର ବିଶେଷ ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିବା ନେଇ ଆକଳନ ରହିଛି। 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଏହା ଅତିକ୍ରମ କରିବ। ଆସନ୍ତା 3 ଦିନ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିସାରିଛି। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଅନ୍ୟପକ୍ଷରେ ଜଳବନ୍ଦୀ ସ୍ଥିତି, କୌଣସି ପ୍ରକାର ପାହାଡ଼ ଧସିବା ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଯଦି ଅତି ପ୍ରବଳ ବର୍ଷା ହେଲା, ତାହେଲେ କିଛି କାଂଶରେ ନଦୀଗୁଡ଼ିକ ମଧ୍ୟ ଫୁଲିପାରେ। ସେଥିପାଇଁ ଯେଉଁ ସବୁ ତଳି ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ କିପରି ଅଣାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ଏହାର ପ୍ରଭାବ ରହିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କୋରାପୁଟ ଏବଂ ମାଲକାନଗିରିକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ। ତା ସହିତ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିଜୁଳି ସହିତ ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର, ତାପରେ ବୃଦ୍ଧି ହେଇ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 27 ତାରିଖରେ ଦକ୍ଷିଣ ଓଡ଼ିଶାରେ ଅନେକ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ନବରଙ୍ଗପୁର ଜିଲ୍ଲାରେ ଆଉ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ନିରୁପମା, ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ଅଧିକ ପଡ଼ିବ ବୋଲି କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଲର୍ଟ କେଉଁ କେଉଁ ଅଞ୍ଚଳ ପାଇଁ ଏବଂ ଏହାର ଜଳସ୍ତର ବଢ଼ିବା ଉପରେ କେମିତି କ'ଣ ପ୍ରଭାବ ରହିବ?
ବନ୍ଦିତା, ସବୁଠାରୁ ବଡ କଥା ହେଉଛି ଯେ ଲଘୁଚାପ କ୍ଷେତ୍ର ଗତକାଲି ସନ୍ଧ୍ୟା 5ଟା ବେଳେ ସୃଷ୍ଟି ହୋଇଛି, ଯାହା ଆଜି ଘନୀଭୂତ ହୋଇ ଆଶା କରାଯାଉଛି ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ ଏହା ଦକ୍ଷିଣ ଉପକୂଳ, ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିବ। ଏହା ସହିତ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଆଜି ସକ୍ରିୟ ରହିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କୁହାଯାଇଛି। ତେଣୁ ବିଶେଷ କରି ଦକ୍ଷିଣ ଓଡ଼ିଶାର ଆମେ ଯଦି କହିବା କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆଜି ଦିନ ତମାମ ଯଦି ଆମେ କହିବା ମୟୂରଭଞ୍ଜ, ବାଲେଶ୍ୱର ଠାରୁ ଆରମ୍ଭ କରି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଭଳି ଏବଂ ନବରଙ୍ଗପୁର, ବଲାଙ୍ଗୀର ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଘଡଘଡି ବିଜୁଳିର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଥିପାଇଁ ରେଡ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଘଡଘଡି ବିଜୁଳିକୁ ନେଇ। ଆଉ ଏବଂ କହିପାରିବା ବର୍ଷା ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ହେବ, କିନ୍ତୁ ଅଧିକ ବର୍ଷା କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ହେବ। ତେଣୁ ବିଶେଷ କରି ଡ୍ୟାମ ଗୁଡ଼ିକରେ ଆମେ ଯଦି କହିବା ଜଳ ସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେ ଋଷିକୁଲ୍ୟା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ଅନ୍ୟପଟେ ଆମେ ଯଦି ଦେଖିବା ଆଜି ଯେତେବେଳେ ଏହା ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ, ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆସନ୍ତା ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯିବ। ତେଣୁ ଆସନ୍ତାକାଲି ମଧ୍ୟ ଦିନ ତମାମ ବର୍ଷା ରହିବ। ଲଘୁଚାପର ପ୍ରଭାବରେ ଆମେ ଯଦି କହିବା ବା ଅବପାତର ପ୍ରଭାବରେ 3 ଦିନ ଧରି ବର୍ଷା ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସବୁଠାରୁ ବଡ କଥା ହେଉଛି 28 ତାରିଖ ବେଳକୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ହୋଇଯିବ। ତେଣୁ ବିଶେଷ କରି ଦଶହରା ପୂଜା ଖରାପ କରିବା ନେଇ ଯୋଉ ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା, ବର୍ତ୍ତମାନର ଯାହା ସୂଚନା ରହିଛି 28 ତାରିଖ ଠାରୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, ଦଶହରା ପୂଜାରେ ବର୍ଷା ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଯଦି ଆମେ ଦେଖିବା ମହାନଦୀ ରେ ଆଜି ଆମେ ଯଦି କହୁଛେ ଯେଉଁଭଳି ଭାବରେ ମୁଣ୍ଡୁଳି ନିକଟରେ ଆଜି 8ଟାରୁ 11ଟା ମଧ୍ୟରେ 6 ଲକ୍ଷ କ୍ୟୁସେକ ଜଳ ଆସି ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ତାର ଶାଖା ନଦୀ ଗୁଡିକ ଫୁଲିବ, କିନ୍ତୁ ବିଶେଷ ବନ୍ୟାର ସ୍ଥିତି ନାହିଁ ବୋଲି ଯାହା ଜଳ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି।
ଦକ୍ଷିଣ ଓଡି଼ଶାର ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି ନିରୁପମା, କୋରାପୁଟ ଏବଂ ମାଲକାନଗିରି। ଏହି ଦୁଇଟି ଜିଲ୍ଲାରେ କେତେ ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ଆସିପାରେ, ସେ ନେଇକି ଜିଲ୍ଲା ପ୍ରଶାସନକୁ କ'ଣ କେମିତି ଆଲର୍ଟ କରାଯାଇଛି କି ସୂଚନା ଅଛି କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ନିଶ୍ଚିତ ଭାବରେ ମନ୍ଦିତା, ଯେତେବେଳେ ଅରେଞ୍ଜ ଆଲର୍ଟ କଥା କୁହାଯାଉଛି, ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବା ନେଇ କୁହାଯାଉଛି। ପାହାଡି ଅଞ୍ଚଳ ହୋଇଥିବାରୁ ଭୂସ୍ଖଳନର ସ୍ଥିତି, କୃତ୍ରିମ ବନ୍ୟା ସାଙ୍ଗକୁ ଟ୍ରାଫିକ ସମସ୍ୟା ଉପୁଜିବା କିମ୍ବା କଚ୍ଚା ରାସ୍ତା, କଚ୍ଚା ଘର ପ୍ରଭାବିତ ହେବା ନେଇ ମଧ୍ୟ କୁହାଯାଇଛି। ସେଥିପାଇଁ ସାଧାରଣ ପ୍ରଶାସନକୁ ମଧ୍ୟ କୁହାଯାଇଛି। ବିଶେଷ କରି ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବା ନେଇ ମଧ୍ୟ କୁହାଯାଇଥିବା ବେଳେ ବିଭିନ୍ନ ଡ୍ୟାମ, ନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇବ, ବନ୍ୟା ପରିସ୍ଥିତି ଯଦି ଦେଖିବାକୁ ମିଳେ, ସେଥିପାଇଁ କ୍ଷେତ୍ର ଅଧିକାରୀମାନଙ୍କୁ ଆମର ଆମେ ଯଦି କହିବା ଫିଲ୍ଡ ରହିବା ପାଇଁ କୁହାଯାଇଛି, ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆରସିଙ୍କ ପକ୍ଷରୁ କୁହନ୍ତୁ କିମ୍ବା ଜଳସମ୍ପଦ ବିଭାଗ ପକ୍ଷରୁ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ଆସିଲେ କିଭଳି ତାକୁ ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ରହିଥିବା ଯାହା ସର୍ବୋଚ୍ଚ ଯନ୍ତ୍ରୀ ଗତକାଲି ସୂଚନା ଦେଇଛନ୍ତି।
ବିଲକୁଲ, ବର୍ତ୍ତମାନ ଯେମିତି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ସ୍ଥିତି ଯେତେ ପ୍ରତିକୂଳ ଯଦି ସାମ୍ନାକୁ ଆସିଲା ତାକୁ ପ୍ରଶାସନ କେମିତି ଟ୍ୟାକଲ କରିବ ତା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଅନ୍ୟପକ୍ଷରେ ଅପଡେଟ୍ ମଧ୍ୟ ଆସୁଛି, ମାଲକାନଗିରି ଆଜି ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପରିସ୍ଥିତି ଉପରେ ନଜର ରଖାଯାଇଛି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।